ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋମବାର ଦିନ କରନ୍ତୁ ଏହି ଉପାୟ, ହେବ ସବୁ ସମସ୍ୟାର ସମାଧାନ। ସପ୍ତାହରେ ଗୋଟିଏ ଦିନ ଭଗବାନ ଶିବଙ୍କୁ ସମର୍ପଣ କରାଯାଏ। ଏହି ବାରରେ ଶିବଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ସେହିପରି ଯେଉଁ କନ୍ୟାମାନଙ୍କର ବିବାହରେ ବିଳମ୍ବ ହେଉଛି କିମ୍ବା ଅନ୍ୟ କୌଣସି ସମସ୍ୟା ରହିଛି, ତେବେ ସୋମବାର ଦିନ ବ୍ରତ ଏବଂ ପୂଜା କରନ୍ତୁ। ସେହିପରି ସୋମବାର ଦିନ କିଛି ଉପାୟ କରିବା ଦ୍ୱାରା ଆପଣଙ୍କ ସମସ୍ୟାର ସମାଧାନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସୋମବାର ଦିନ କ'ଣ ସବୁ ଉପାୟ ଆପଣ କରିବେ। ଯଦି ଅଫିସରେ ଆପଣଙ୍କ ଉପରେ ଅଧିକ କାମର ପ୍ରେସର ରହୁଛି, ଯାହାଦ୍ୱାରା ଆପଣ ମାନସିକ ଚାପରେ ରହୁଛନ୍ତି, ତେବେ ଏହି ଉପାୟଟି କରନ୍ତୁ। ସୋମବାର ଦିନ ନିଜର ନିତ୍ୟକର୍ମ ସାରିବା ପରେ ଅଶୋକ ଗଛର 7ଟି ପତ୍ର ଆଣନ୍ତୁ। ଏହାକୁ ସଫା ସ୍ଥାନରେ ରଖିବା ପରେ ତା'ର ପୂଜା କରନ୍ତୁ ଏବଂ ଶୁଖିଯିବା ପରେ ଏହାକୁ ବରଗଛ ମୂଳରେ ପୋତି ଦିଅନ୍ତୁ। ଏହାକୁ ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଯଦି ଆପଣ ସବୁବେଳେ ଅଶାନ୍ତିରେ ରହୁଛନ୍ତି ଏବଂ ଆପଣ କୌଣସି ଚିନ୍ତାରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଛନ୍ତି, ତେବେ ସୋମବାର ଦିନ ଆପଣ ଜଳରେ ଲାଲ ରଙ୍ଗର ଫୁଲ ପକାଇ ଏହାକୁ ଶିବଲିଙ୍ଗରେ ଢାଳନ୍ତୁ ଏବଂ ଶିବଙ୍କର ତ୍ରୟମ୍ବକମ ମନ୍ତ୍ରକୁ ଜପ କରନ୍ତୁ। ଯଦି ଆପଣ ନିଜ ଚାକିରିକୁ ନେଇ ଚିନ୍ତାରେ ଅଛନ୍ତି ଏବଂ ଏଥିରୁ ନିଜକୁ ଚିନ୍ତା ମୁକ୍ତ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଶିବଙ୍କର ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ସଂ ବିଶ୍ୱରୂପାୟ ଅନାଦି ଅନାମୟ ସଂ ଓମ୍। ଏହି ମନ୍ତ୍ର ଜପ କରିବା ସହିତ ଆପଣ ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ଯଦି ଆପଣ ସବୁବେଳେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି, ତେବେ ଆପଣ ଶିବଙ୍କ ମୂର୍ତ୍ତି ସାମ୍ନାରେ ପଶ୍ଚିମ ଦିଗକୁ ମୁହଁ କରି ବସନ୍ତୁ ଏବଂ ଓମ୍ ନମ ଶିବାୟ ମନ୍ତ୍ରକୁ ରୁଦ୍ରାକ୍ଷ ମାଳରେ 108 ଥର ଜପ କରନ୍ତୁ। ଯଦି ଆପଣ ଆପଣଙ୍କ ବ୍ୟବସାୟରେ ଭଲ ଲାଭ କରିବାକୁ ଚାହାନ୍ତି କିମ୍ବା ଆର୍ଥିକ ଅଗ୍ରଗତି ଚାହାନ୍ତି, ତେବେ ଆପଣ ନୂଆ ପୋଷାକ ପରିଧାନ କରି ଶିବ ମନ୍ଦିର ଯାଇ ସେଠାରେ ଭଗବାନଙ୍କର ବିଧି ଅନୁସାରେ ପୂଜା କରନ୍ତୁ। ଏଥିପାଇଁ ଆପଣ ପ୍ରଥମେ ଶିବଲିଙ୍ଗ ଉପରେ ଜଳାଭିଷେକ କରନ୍ତୁ। ଏହାପରେ ଚିନି ଦ୍ୱାରା ଭଗବାନଙ୍କ ମୁହଁ ମିଠା କରେଇ ଏହାପରେ ଫଳ ଭୋଗ ଲଗାନ୍ତୁ। ଧୂପ ଦୀପରେ ଭଗବାନଙ୍କର ଆଳତି କରନ୍ତୁ ଏବଂ ଶେଷରେ ହାତ ଯୋଡ଼ି ଭଗବାନଙ୍କୁ ପ୍ରଣାମ କରନ୍ତୁ। ଯଦି ଆପଣଙ୍କୁ କୌଣସି ସମସ୍ୟାର ସମାଧାନ ମିଳୁନି, ତେବେ ଆପଣ ତାହାର ସମାଧାନ ପାଇଁ ସୋମବାର ଦିନ ପାଣିରେ କିଛି କ୍ଷୀର ମିଶାଇ ଶିବଲିଙ୍ଗରେ ଢାଳନ୍ତୁ। ଏହା ସହିତ 11ଟି ବେଲପତ୍ରରେ ଓମ୍ ଲେଖି ଶିବଲିଙ୍ଗରେ ଚଢ଼ାନ୍ତୁ। ଏହାପରେ ଧୂପ ଦୀପ ଲଗାଇ ପୂଜା କରନ୍ତୁ। ପାଠପଢ଼ାରେ କୌଣସି ସମସ୍ୟା ଯଦି ଅଛି, ତେବେ ଆପଣ ସୋମବାର ଦିନ ସ୍ନାନ କରିବା ପରେ ଶିବ ଚାଳିଶା ପାଠ କରିବା ଆବଶ୍ୟକ। ଏହା ସହିତ ଶିବଲିଙ୍ଗ ଉପରେ ଚନ୍ଦନର ଟୀକା ଲଗାନ୍ତୁ। ଯଦି ଆପଣ ଚାହାନ୍ତି ଆପଣଙ୍କ ସନ୍ତାନ ଆପଣଙ୍କର ସମସ୍ତ କାର୍ଯ୍ୟ କରୁ ଏବଂ ଆପଣଙ୍କର ସମ୍ପର୍କ ତାଙ୍କ ସହିତ ଭଲ ହେଉ, ତେବେ ଆପଣ ଶିବଲିଙ୍ଗରେ ନଡ଼ିଆ ପାଣି ଅର୍ପଣ କରନ୍ତୁ। ସେହିପରି ଯଦି ଆପଣ ନିଷ୍ପତ୍ତି ନେବାରେ ବିଳମ୍ବ କରୁଛନ୍ତି କିମ୍ବା କୌଣସି ସମସ୍ୟାର ସମାଧାନ ଚାହୁଁଛନ୍ତି ଏବଂ ଆପଣଙ୍କ ସ୍ମରଣ ଶକ୍ତିକୁ ଦୃଢ଼ ରଖିବାକୁ ଚାହାନ୍ତି, ତେବେ ଆପଣଙ୍କୁ ସୋମବାର ଦିନ ଭଗବାନଙ୍କୁ ଗୁଜୁରାତି ଭୋଗ ଲଗାନ୍ତୁ ଏବଂ ଭଗବାନଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ବନ୍ଧୁଗଣ, ଆପଣ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାପରେ ଯଦି ଆପଣ ଆପଣଙ୍କ ସମସ୍ତ ଇଚ୍ଛାକୁ ପୂରଣ କରିବାକୁ ଚାହାନ୍ତି, ତେବେ ସ୍ନାନ କରିବା ପରେ ଜଳରେ କିଛି କ୍ଷୀର ଏବଂ ଚାଉଳ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। ଏହା ସହ ସୂର୍ଯ୍ୟଙ୍କର ଓମ୍ ଘୃତି ସୂର୍ଯ୍ୟ ଆଦିତ୍ୟ ମନ୍ତ୍ରର 21 ଥର ଜପ କରନ୍ତୁ। ତେବେ ସୋମବାର ଦିନ ଏହିସବୁ କାର୍ଯ୍ୟ ଆପଣ ଶିବଲିଙ୍ଗ ଉପରେ କରନ୍ତୁ, ଶିବ ମନ୍ଦିର ଯାଇ କରନ୍ତୁ। ନିଶ୍ଚିତ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ ଏବଂ ଆପଣଙ୍କ ସମସ୍ୟା ମଧ୍ୟ ଦୂର ହେବ ଆସ୍ତେ ଆସ୍ତେ କରି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।